ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁବ ଯଦ୍ଭଦ୍ରಂ ତନ୍ନ ଆଶୁବ। ହେ ପ୍ରଭୁ, ଇଚ୍ଛା ନଥିଲେ ବି ଅନେକ ଦୂରିତ ଦୁର୍ଭାବନା ମନକୁ ଚାଲି ଆସୁଛି। ଇଚ୍ଛା ନଥିଲେ ସେମାନେ ମୋତେ ଆକର୍ଷଣରେ ଆକର୍ଷିତ କରୁଛନ୍ତି। ହେ ପ୍ରଭୁ, ଆପଣଙ୍କ ନିୟମ ମାନୁଥିଲା ବେଳେ ଆପଣ ମୋର ମନେ ପଡ଼ନ୍ତୁ, ଏତେ ମୋର ଆବଶ୍ୟକତା ନାହିଁ। କିନ୍ତୁ ଆପଣଙ୍କ ନିୟମକୁ ଯେତେବେଳେ ଉଲ୍ଲଂଘନ କରୁଛି, ଆପଣଙ୍କ ନିୟମକୁ ଯେତେବେଳେ ଅତିକ୍ରମଣ କରୁଛି, ହେ ପ୍ରଭୁ, ଆପଣ ମୋ ପାଖରେ ଅଛନ୍ତି ବୋଲି ମୋର ମନେ ପଡ଼ୁ। ଆପଣଙ୍କ ଉପସ୍ଥିତିରେ ଆପଣଙ୍କର ନିୟମ ଭଙ୍ଗ କରିବାର ସତ୍ସାହସ ମୋର କେବେ ନ ହେଉ ଏବଂ ଆପଣଙ୍କର ପ୍ରଦର୍ଶିତ ମାର୍ଗରେ ଜୀବନ ଯାଉ। ଏହି ପ୍ରାର୍ଥନା, ଏହି ନିବେଦନ ଆପଣ ସ୍ୱୀକାର କରନ୍ତୁ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଈଶୋପନିଷଦର ଅନ୍ତିମ ମନ୍ତ୍ରରେ ପ୍ରାର୍ଥନା କରୁଥିଲୁ, ଅଗ୍ନେ ନୟ ସୁପଥା ରାୟ ଅସ୍ମାନ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ ଯୁଯୋଧି ଅସ୍ମତ୍ ଜୁହୁରାଣ ମେନସ୍। ହେ ପ୍ରଭୁ, ଆପଣ ଦୟାକରି ଆମ ଭିତରେ ଥିବା ସେଇ ଅସତ ଚିନ୍ତନକୁ ଭସ୍ମ କରିଦିଅନ୍ତୁ, ବିନାଶ କରିଦିଅନ୍ତୁ। ମୋର କେବେ ଆପଣ ପ୍ରାର୍ଥନା କରୁନାହିଁ ମୋତେ ଧନ ଦିଅ, ଜନ ଦିଅ, ଏସବୁ ଆବଶ୍ୟକତା ପଡ଼ୁନାହିଁ। ପିଲାଟି ବେଳେ ପଢ଼ୁଥିଲୁ ନା, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ, ମୋର ଧନ ଜନ କିଛି ଦରକାର ନାହିଁ। କ'ଣ ଦରକାର ମୋତେ? ଖଳ ଅଳସୁଆ ଲୋକଙ୍କ ଠାରୁ ନିକଟକୁ ନିଅ ନାହିଁ, ଦୁର୍ବୁଦ୍ଧି ଲୋକମାନଙ୍କ ନିକଟକୁ ନିଅନି, ମୋତେ ଯେଉଁମାନଙ୍କର ସୁନ୍ଦର ବୁଦ୍ଧି ସେଇମାନଙ୍କ ନିକଟରେ ନିଅ। କାହିଁକି ନା ଜୀବନରେ ମୋ ଭିତରେ ଅନେକ ଆପଣଙ୍କ ନିୟମ ଭଙ୍ଗ କରିବାର ଅନେକ ଚିନ୍ତନ ଆସିଯାଉଛି ବେଳେବେଳେ। କ'ଣ କରିବି କହିଲେ ଆପଣ? ହେ ପ୍ରଭୁ, ଆପଣ ମୋତେ ଏତିକି ଚିନ୍ତନ କରନ୍ତୁ, ଧିୟୋ ୟୋ ନଃ ପ୍ରଚୋଦୟାତ୍, ଖାଲି ପ୍ରଚୋଦିତ ବୁଦ୍ଧି ଟିକେ ଦିଅନ୍ତୁ। ପ୍ରଚୋଦିତ ବୁଦ୍ଧି କାହାକୁ କୁହନ୍ତି? ଅଶୁଭ ମାର୍ଗରୁ ଦୂରେଇ ଦେଇ ଶୁଭ ମାର୍ଗରେ ପହଞ୍ଚାଉଥିବା ବୁଦ୍ଧିକୁ ତ ପ୍ରଚୋଦିତ ମାର୍ଗ, ପ୍ରଚୋଦିତ ବୁଦ୍ଧି ବୋଲି କହନ୍ତି। ଅଶୁଭ ମାର୍ଗ ଆସିଲା ଅର୍ଥ ଭଗବାନଙ୍କର କଥା ମନେ ପଡ଼ିଯିବ। ହେ ପ୍ରଭୁ, ତମେ ଦେଖୁଛ, ତମେ ଜାଣୁଛ, ତମେ ମୋତେ କର୍ମଫଳ ଦବ, ଆଉ ତମ କର୍ମଫଳ ଏତେ ଭୟଙ୍କର। ହେ ଭୀଷ୍ମକୁ ଛାଡ଼ି ନାହାନ୍ତି ଆଜ୍ଞା ଆପଣ। ଆପଣ ପା ଭୀଷ୍ମକୁ ସରସଜ୍ଜା ରୂପକ ଦଣ୍ଡ ଦେଲେ, ଦ୍ରୋଣଙ୍କୁ ମାନେ ପୁତ୍ରକୁ ପୁତ୍ର ମୃତ୍ୟୁ ଭଳି ସମ୍ବାଦ ଦ୍ୱାରା ଦ୍ରୋଣକୁ ଆପଣ ଦଣ୍ଡ ଦେଲେ, ଦ୍ରୋଣଙ୍କର ମୃତ୍ୟୁ ହେଲା। ଆପଣ କେଡ଼େ କେଡ଼େ ଲୋକଙ୍କୁ କେତେ କେଡ଼େ ଦଣ୍ଡ ଦେଇଛନ୍ତି, ମୋତେ ଆପଣ ଛାଡ଼ିଦେବେ? ଖାଲି ମୋର ଭୟ ସୃଷ୍ଟି ହେବ ଆଜ୍ଞା। ଆପଣଙ୍କୁ ଜାଣିଗଲେ ଭୟ କାହିଁକି ହେବ ଆଜ୍ଞା? ତମୈବ ବିଦିତ୍ୱା ଅତିମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ଆପଣଙ୍କୁ ନ ଜାଣି ମୋର ସବୁ କଥା ଭୁଲ ହେଇଯାଉଛି, ଆପଣଙ୍କୁ ଜାଣିଗଲେ ମୋର ଭୁଲ ହେବାର ନାହିଁ। କହିଲେ ତମୈବ ବିଦିତ୍ୱା ଅତିମୃତ୍ୟୁମେତି, ଆପଣଙ୍କୁ ନ ଜାଣିବା ପର୍ଯ୍ୟନ୍ତ ମୃତ୍ୟୁ ଚକ୍ରରୁ ମୋର ମୁକ୍ତି ନାହିଁ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଜନ୍ମ ମରଣ ଚକ୍ର ଭିତରେ ପଡ଼ୁଥିବି ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଜାଣିନାହିଁ। ଥରେ ଆପଣଙ୍କୁ ଜାଣିଗଲେ, ଥରେ ଆପଣଙ୍କୁ ବୁଝିଗଲେ, ଥରେ ଆପଣଙ୍କର ନିୟମକୁ ମାନିଗଲେ, ମୁକ୍ତି ନିର୍ବାଣ ଆପଣଙ୍କ ଆଶୀର୍ବାଦରେ ଅତି ନିକଟକୁ ଚାଲି ଆସିବ। ଉପନିଷଦର ମନ୍ତ୍ର କହୁଛନ୍ତି ଯୁଯୋଧି ଅସ୍ମତ ଜୁହୁରାଣ ମେନସ୍। ଆପଣ ମୋ ଭିତରେ ଥିବା ଅସତ୍ ଭାବନା ଆସିଲା ବେଳେ ମୋ ଭିତରେ ଗୋଟେ ଯୁଦ୍ଧ ସୃଷ୍ଟି ହଉ, ସଂଗ୍ରାମ ସୃଷ୍ଟି ହଉ, ନା ମୁଁ ଏ କାମ କରିବିନି, କ'ଣ ମିଳିବ ମୋତେ? ଏକୁ ପାଇଲେ ମୋତେ କ'ଣ ମିଳିବ? କ'ଣ ଜୀବନରେ ଲାଭ ହେବ ମୋର? ଆଉ କ'ଣ ପାଇବାର ଅଛି? କ'ଣ ପାଇଥାନ୍ତି? ଦୟାକରି ମୋତେ ଆପଣ ଚକ୍ଷୁ ଦେଇଛନ୍ତି ଏବଂ ଚକ୍ଷୁ ଦେବା ପାଇଁ ମୋତେ ଦୃଶ୍ୟ, ସୁନ୍ଦର ସୁନ୍ଦର ଦୃଶ୍ୟ ବି ଦେଇଛନ୍ତି, ଚିତ୍ର ବି ଦେଇଛନ୍ତି। ତାକୁ କିପରି ଦେଖିବି ତା ପାଇଁ ସୂର୍ଯ୍ୟ ଚନ୍ଦ୍ରର ବ୍ୟବସ୍ଥା ବି ଆପଣ କରିଛନ୍ତି। ଆଉ କ'ଣ ଦେଇଥାନ୍ତେ ଆଜ୍ଞା ଆପଣ? ମୋତେ ଜିହ୍ୱା ଦେଇଛନ୍ତି, ସଂସାରର ପ୍ରତି ବୃକ୍ଷମାନଙ୍କରେ ମିଠା ଖଟା ପିତା କଷା କେତେ ଖାଦ୍ୟ ଦେଇଛନ୍ତି, କଳ୍ପନା କରିପାରିବେ ନାହିଁ। ଏଡ଼େ ବଡ଼ ଦାତା ଥାଉଁ ଥାଉଁ ମୁଁ ଏଇ ଛୋଟ ଛୋଟ କଥାରେ ଲୋଭାନ୍ୱିତ ହେବି, ଛୋଟ ଛୋଟ କଥାରେ ପ୍ରଭାବିତ ହେବି, ମୋତେ ଅନେକ ସମୟରେ ନିଜକୁ ଧିକ୍କାର କରିବାକୁ ପଡ଼ୁଛି ଆଜ୍ଞା, କିନ୍ତୁ ଧିକ୍କାର କରିଲେ ବି ସୁଦ୍ଧା କ'ଣ କରିବି, ମନ ପୁଣି ଆକର୍ଷିତ ହେଉଛି। ଯଦି ପାରୁଛନ୍ତି ସେଇ ଭର୍ଗ ଶକ୍ତିରେ, ପାରୁଛନ୍ତି ନୁହେଁ, ଆପଣ ଯେ ଅସମର୍ଥ ଏକଥା ନୁହେଁ, ଆପଣ ସମର୍ଥ ବୋଲି ତ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି ଆଜ୍ଞା। ମୁଁ ଏପରି ଜଣେ ଲୋକଙ୍କ ପାଖରେ ପ୍ରାର୍ଥନା କରିଛି, ମୋର ପ୍ରାର୍ଥନା କେବେ ନିଷ୍ଫଳ ହେବ ନାହିଁ। କାହିଁକି? ଆପଣ ମୋର ପ୍ରାର୍ଥନାକୁ ନିଶ୍ଚିତ ସ୍ୱୀକାର କରିବେ, କାରଣ ଆପଣ ହିଁ ସମର୍ଥ। ବନ୍ଧୁ, ଦୟାକରି ଚିନ୍ତନ କରନ୍ତୁ ଥରେ, ଏଭଳି ପରମାତ୍ମାଙ୍କ ନିକଟରେ ନିଜକୁ ସମର୍ପଣ କରିସାରିଲା ପରେ ଭୟ କାହାକୁ ଆଉ? ସେତେବେଳେ ମନୁଷ୍ୟ ଖୁବ୍ ଜୋରରେ ଅତି କହିବ, ଅନ୍ତରର ହୃଦୟରୁ ଭାଷା କହିବ, ଅଭୟଙ୍ଗ ମିତ୍ରାତ ଅଭୟଙ୍ଗ ମିତ୍ରାତ, ମୋ ମିତ୍ରକୁ ବି ଅଭୟ, ଅମିତ୍ରକୁ ଅଭୟ, ଶତ୍ରୁକୁ ବି ଭୟ ନାହିଁ କି ମିତ୍ରକୁ ବି ଭୟ ନାହିଁ। ସର୍ବ ଆଶା ମୋ ମିତ୍ରମ ଭବନ୍ତୁ, ସବୁ ଦିଗ ବିଦିଗ ମୋ ପାଇଁ ମିତ୍ର ହେଇଯାଉ। ସେତେବେଳେ ପୁନଃ ସେ ମନ୍ତ୍ର କହିବ, ଆନୁ ଭଦ୍ରା କ୍ରତବୋ ଜନ୍ତୁ ବିଶ୍ୱତ, ଚାରିଆଡ଼ୁ ଭଦ୍ର ସନ୍ଦେଶ ମୋ ନିକଟକୁ ଆସୁ। Let be noble thoughts are come from every side. ଚାରିଆଡ଼ୁ ଭଦ୍ର ବିଚାର ମୋ ନିକଟକୁ ଆସୁ। ଭଦ୍ର ବିଚାର ଆସୁଥିବା ମୋ ନିକଟକୁ ଆସିଲା ବେଳେ ମୁଁ ଅଭଦ୍ର ବିଚାର କେଉଁଠି କରିବି? ଗୁରୁ ନାନକ ଥରେ ମକ୍କା ମଦିନା ଯାଇଛନ୍ତି। ସେଇ ଦେଶରେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଥିବା ଅନୁଗତମାନଙ୍କୁ ଶିକ୍ଷା ଦୀକ୍ଷା ଦେଉଥିବା ବେଳେ ମକ୍କା ମଦିନାର ଦର୍ଶନ କେବଳ ନୁହେଁ, ସେଠିକାର ଭିତରେ ଥିବା ଲୋକମାନଙ୍କ ଭିତରେ ଯେଉଁମାନେ ହିଁ ତାଙ୍କୁ ଗୁରୁ ରୂପରେ, ଯେଉଁମାନେ ତାଙ୍କୁ ନିଜର ପ୍ରିୟ ମାର୍ଗଦର୍ଶକ ରୂପରେ ଦେଖିବାକୁ ଚାହୁଁଥିଲେ, ସେମାନଙ୍କୁ ଉପଦେଶ ଦେବା ଉଦ୍ଦେଶ୍ୟରେ ଯାଇଛନ୍ତି। ପ୍ରତିଦିନ କିଛି କିଛି ଲୋକଙ୍କୁ ଉପଦେଶ ଦେଉଛନ୍ତି, ଅନେକ ଲୋକଙ୍କର ପ୍ରଶ୍ନର ଶଙ୍କା ସମାଧାନ କରୁଛନ୍ତି। ଆଜିକାଲି ମୋର ଅନୁରୋଧ, ପ୍ରତ୍ୟେକ ପ୍ରବଚକମାନେ, ପ୍ରତ୍ୟେକ ଯେଉଁମାନେ ଅନ୍ୟମାନଙ୍କୁ ଉପଦେଶକମାନଙ୍କୁ ମୋର ଅନୁରୋଧ, ସେମାନେ କିଛି ସମୟ ଶଙ୍କା ସମାଧାନ ରଖନ୍ତୁ। କାହିଁକି ଲୋକମାନେ କେବଳ ନ କେବଳ ଶୁଣନ୍ତୁ ନାହିଁ, ସେମାନଙ୍କ ଭିତରେ ବି ଉଠୁଥିବା ଶଙ୍କାର ସମାଧାନ କରନ୍ତୁ। ଶଙ୍କାର ସମାଧାନ କରିଦେଲେ ନିଜ ଭିତରେ ସନ୍ଦେହ ଦୂର ହେଇଯିବ। କାହିଁକି ନା ସନ୍ଦେହ ଆତ୍ମା ବିନଶ। ଯଦି ସନ୍ଦେହ ରହିବ ନା, ତାହେଲେ ଭୁଲ ହେବା ସ୍ୱାଭାବିକ। ଯେତେବେଳେ ତାଙ୍କର ଶଙ୍କା ସମାଧାନ କରୁଥିଲେ, ଅନେକ ଲୋକ ଚିନ୍ତନ କରୁଥିଲେ, ଏ ଶଙ୍କା ସମାଧାନ କରିବା ଦ୍ୱାରା ଆମ ଭିତରେ ଈଶ୍ୱରଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଆସୁଥିଲା। କାହିଁକି ନା ତା ପୂର୍ବରୁ ହୃଦୟରେ ଥିବା ଅସତ୍ ବିଚାର ସହିତ ସତ୍ ବିଚାର ପ୍ରବେଶ କରିପାରୁନଥିଲା। ଅନେକ ଲୋକଙ୍କୁ ଅନେକ ପ୍ରକାର ସୁନ୍ଦର ସୁନ୍ଦର ଉଦାହରଣ ଦେଇ ସେ ବୁଝାଉଥିଲେ। ଅନେକ ଲୋକଙ୍କର ଶଙ୍କା ସମାଧାନ କଲା ପରେ ଦିନେ ଜଣେ ବନ୍ଧୁ ତାଙ୍କୁ ଘରକୁ ଡାକିଲେ ଶୋଇବା ପାଇଁ ବା ତାଙ୍କର ବିଶ୍ରାମ ନେବା ପାଇଁ। ସେ କହିଲେ, ନାଇଁ ନାଇଁ, ଆଜି ମୁଁ ମସଜିଦରେ ଶୋଇବି। ମସଜିଦରେ ଶୋଇବା କଥା ଶୁଣି କିଛି ଭକ୍ତମାନେ କହିଲେ, ଆପଣ ହେଇଗା ମସଜିଦରେ ଶୋଇବେ, ଆପଣ କ'ଣ ଆମ ଘରେ ଆଜି ଅତିଥି ହେଇପାରନ୍ତେନି? ସନ୍ଥ ନାନକ କହିଲେ, ବାପା, ତମେ ଭାବୁଛ ମୁଁ କେବଳ ମୋର ଗୁରୁଦ୍ୱାରରେ ଶୋଇଲେ ପ୍ରଭୁ ମୋତେ ଆଶୀର୍ବାଦ ଦେବେ, ମସଜିଦରେ ଶୋଇଲେ ଆଶୀର୍ବାଦ ଦେବେନି? ତାହେଲେ ତ ମୁଁ ସଂକୀର୍ଣ୍ଣ ହେଇଗଲି, ମୁଁ ତ ଗୋଟେ ଜାଗାରେ ବନ୍ଧା ହେଇଗଲି। ଆମ ଭିତରେ ଧର୍ମର ସଂକୀର୍ଣ୍ଣତା ବି ଅଛି। ମୁଁ ୟା କରୁଛି ମାନେ ତା କରିବିନି, ତା କରୁଛି ତା କରିବିନି। ନା ନାଇଁ ଭାଇ। ସେ କହିଲେ, ନାଇଁ, ମୁଁ ଆଜି ଗୋଟେ ଭଲ କଥା କହିଲି, ମୁଁ ଏବଂ ମୋର ଅନୁଗତ ମାନେ ମୁଁ ଆଜି ମସଜିଦରେ ଶୋଇବା। ଲୋକେ ଦେଖନ୍ତୁ, ଲୋକ ଭାବିବେ ଯେ ଶିଖ ଧର୍ମର ଜଣେ ଅନନ୍ୟ ସନ୍ଥ ନାନକ ଆଜି ମସଜିଦରେ ଶୋଇଛନ୍ତି। ମୋର ଭକ୍ତମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ମୋର ଅନୁଗତମାନଙ୍କୁ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରୁଛି ବା ତାଙ୍କୁ ନିର୍ଦ୍ଦେଶ ଦେଉଛି, ସେମାନେ ସଂକୀର୍ଣ୍ଣ ବିଚାରର ଉର୍ଦ୍ଧ୍ୱକୁ ଯାଆନ୍ତୁ। ମୁଁ ହିନ୍ଦୁ, ମୁଁ ମୁସଲମାନ ସହିତ କଥା ହେବିନି, ମୁସଲମାନ ଭାଇଟେ ମୁଁ ହିନ୍ଦୁ ସହିତ କଥା ହେବିନି, ଏଇଭଳି ଛୋଟ ଛୋଟ ସମ୍ପ୍ରଦାୟ ଭିତରେ ରୁହନି, ଆଉ ଟିକେ ଉର୍ଦ୍ଧ୍ୱକୁ ଉଠ। ପ୍ରଥମେ ମଣିଷ ହେଇଯାଅ, ତାପରେ କର। ଏଇ କଥା ବିଚାର କରି ମୁଁ ଶୋଇବାକୁ ଚେଷ୍ଟା କରୁଛି, ତମେମାନେ ଯାଅ। ରାତିରେ ତାଙ୍କର ସନ୍ଧ୍ୟାବେଳେ ପ୍ରବଚନ ପରେ ଯାହା ଯାହା ବିଚାର ଦେଇସାରିଲା ପରେ ରାତ୍ରିର ତାଙ୍କର ଯେଉଁ ସାମାନ୍ୟ ଭୋଜନ, ଯାହା ସେ ଭୋଜନ କରନ୍ତି, ତାଙ୍କର ଭକ୍ତମାନେ ତାଙ୍କୁ ସେ ଭୋଜନ ଦେଇସାରିଲା ପରେ ସମସ୍ତ ଭକ୍ତମାନେ ବାହାରେ ଶୋଇବାକୁ ଗଲେ, ମାନେ ସେଇ ମସଜିଦର ବାହାର ଜାଗାରେ ଶୋଇଲେ। ମସଜିଦର ଠିକ୍ ଦ୍ୱାର ମୁହଁରେ କହିଲେ, ମୁଁ ଆଜି ଏଇଠି ଶୋଇବି। ଜାଣିଶୁଣି ଯେମିତି ଶୋଇବା କଥା ଶୋଇଲେ। ପ୍ରାତଃକାଳରେ ଅତ୍ୟନ୍ତ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ମୌଲାନା ଆସିବେ, ମସଜିଦର ଦ୍ୱାର ଖୋଲିବେ, ତାଙ୍କର ଚଦର କାଢ଼ି ତାଙ୍କର ଯାହା ପୂଜା ଉପାସନାର ବିଧି ଅଛି କରିବାକୁ ଆସିବେ, ସେତେବେଳକୁ କ'ଣ କରିଛନ୍ତି ଯେ ବଡ଼ ମସଜିଦ, ଯେଉଁ ମକ୍କାର ମସଜିଦ ଆଡ଼ିକି ପାଦ ଦେଇ ଶୋଇଛନ୍ତି। ଏଡ଼େ ବଡ଼ ଜଣେ ସନ୍ଥ, ଏତିକି ଜ୍ଞାନ ତାଙ୍କର ନାହିଁ, ଆମର ମସଜିଦ ଆଡ଼ିକି ଗୋଡ଼ ଦେଇ ଶୋଇଛନ୍ତି। କ'ଣ କରିବେ ଭାବୁଛନ୍ତି, କେମିତି କହିବି, କହିଦେଲେ କ'ଣ ଭାବିବେ, କିନ୍ତୁ ତ ନ କହିଲେ ବି ନିଜ ମନ ବୁଝୁନାହିଁ। କାରଣ ସିଏ କେଉଁଠି ପାଦ ଦେଇ ଶୋଇଛନ୍ତି, ୟାକୁ ଦେଖିଲେ ଲୋକମାନେ କହିବେ ଏଡ଼େ ବଡ଼ ସନ୍ଥ ଗୋଟେ ମସଜିଦ ଆଡ଼କୁ ଗୋଡ଼ ଦେଇ ଶୋଇଛନ୍ତି, କ'ଣ ଭାବିବେ? ନାନକ ପାଖକୁ ଯାଇ କହିଲେ, ମହାରାଜ, ଆଉ ଆମେ ଆସିଲୁଣି ଟିକେ ମାନେ ମସଜିଦରେ ଯାହା ନିତ୍ୟକର୍ମ ଅଛି କରିବା ପାଇଁ, ଯାହା ଆମର ଉପାସନା ପଦ୍ଧତି ଅଛି, ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ସମ୍ପ୍ରଦାୟର ଉପାସନା ପଦ୍ଧତି ଆଜ୍ଞା ପୃଥକ, ତାଙ୍କର ଧର୍ମଗ୍ରନ୍ଥ ପୃଥକ, ତାଙ୍କର ବିଭିନ୍ନ ପ୍ରକାର ମାର୍ଗ ବି ଦର୍ଶନ ମଧ୍ୟ ପୃଥକ। ସେ କହିଲେ, ଆଜ୍ଞା ଆମେ ତ କରିବାକୁ ଆସୁଛୁ, କିନ୍ତୁ ଆପଣଙ୍କ ଭଳି ଜଣେ ସନ୍ଥ ଆଜ୍ଞା ଆମେ ଏକଥା ଆଶା କରୁ, ଅତି ନମ୍ର ଭଦ୍ର ଭାବରେ କହୁଛନ୍ତି, ଆପଣଙ୍କ ଭଳି ଜଣେ ସନ୍ଥଟାର ଆମେ ଏ ଆଶା କରୁନଥିଲୁ। କ'ଣ କଲି ମୁଁ, କେଡ଼େ ବଡ଼ ଭୁଲଟା କରିଦେଲି। ସେ କହିଲେ, ଆପଣ ପାଦ ମକା ଆଡ଼ିକି ଦେଇଛନ୍ତି, ଆମର ପ୍ରିୟ ତୀର୍ଥ ସ୍ଥଳକୁ ଆପଣ ପାଦ ଦେଇ ଶୋଇଛନ୍ତି। ମନୁଷ୍ୟ ଆଜି ବଡ଼ ବିଚିତ୍ର ଭାବରେ ଅଛି, ଇଆଡ଼ିକି ପାଦ ଦେଲେ ଏମିତି, ସେମିତି ପାଦ ଦେବାନି, ସେମିତି କରିବାନି। ଆଜ୍ଞା ବହୁ ପ୍ରକାର ବିଭିନ୍ନ ପ୍ରକାର ଦୃଷ୍ଟିକୋଣରେ ମନୁଷ୍ୟ ବର୍ତ୍ତମାନ ବଡ଼ ବିଚିତ୍ର ଭାବନା ଭିତରେ ଅଛି। ବନ୍ଧୁ, କ'ଣ କହିବି ଆପଣଙ୍କୁ, ଏସବୁ ଈଶ୍ୱରଙ୍କ ଗୋଟେ ଚାରିଆଡ଼େ ସମଗ୍ର ବିଶ୍ୱ ଚାରିଆଡ଼େ ଯେହେତୁ ଅଛନ୍ତି, ସୂର୍ଯ୍ୟ ଚନ୍ଦ୍ର ସବୁଠି ଅଛନ୍ତି, ଭୂମି ସର୍ବତ୍ର ଅଛି, ତେଣୁ ଥରେ ଚିନ୍ତନ କରନ୍ତୁ, ସବୁ ମୋ ପାଇଁ ମଙ୍ଗଳ। ସୂର୍ଯ୍ୟ କେତେବେଳେ ଅଭାବ ନାହାନ୍ତି, ଚନ୍ଦ୍ର କେତେବେଳେ ଅଭାବ ନାହାନ୍ତି, ପୃଥିବୀ କେତେବେଳେ ଅଭାବ ନାହାନ୍ତି, ବାୟୁ କେତେବେଳେ ଅଭାବ ନାହାନ୍ତି, ସର୍ବଦା ମୋ ପାଇଁ ଶୁଭ। ମୁଁ କେବଳ ଭଲ କାମ କରିବା ଉଚିତ। ମୁଁ ଯଦି ମନ୍ଦ କାମ କରିବି ମୋ ପାଇଁ ଅଶୁଭ, ମୁଁ ଯଦି ଭଲ କାମ କରିବି ମୋ ପାଇଁ ଶୁଭ। ମୁଁ ଯଦି ଆପଣଙ୍କୁ ନମସ୍ତେ କରିବି ମୋ ପାଇଁ ଆଜି ଦିନଟି ନମସ୍ତେ କରିବା, ସମସ୍ତଙ୍କୁ ଭଲ କଥା କହିବି, ସମସ୍ତଙ୍କୁ ପ୍ରିୟ ବ୍ୟବହାର କରିବି, ଆଜି ଦିନଟି ମୋର ଶୁଭ। ଯଦି ସମସ୍ତଙ୍କୁ ମୁଁ ଖରାପ ବ୍ୟବହାର କରିବି, ସମସ୍ତଙ୍କ ପ୍ରତି ବ୍ୟଭିଚାର କରିବି, ସମସ୍ତ ଅନ୍ୟାୟ ଅତ୍ୟାଚାର କରିବି, ଆଜି ଦିନଟି ମୋର ଅଶୁଭ। ନାନକଙ୍କୁ କହିଲେ, ହେଲେ ଆପଣଙ୍କ ଠାରୁ ଏ ଆଶା ଆମେ କରୁନଥିଲୁ। କହିଲେ, କ'ଣ କଲି ବାପା? ନା, ଆମର ମକା ଆଡ଼ିକି ଆପଣ ପାଦ ଦେଇକି ଶୋଇଛନ୍ତି, କେମିତି କେମିତି ଲାଗୁଛି ଆଜ୍ଞା, ଟିକେ ଭଲ ଲାଗୁନି, ଆପଣ ଟିକେ ଯଦି ବଦଳାଇ ଦିଅନ୍ତେ ଭଲ ଲାଗନ୍ତା। କହିଲେ, କ'ଣ ବଦଳେଇବି, ଆପଣ କେମିତି ଶୋଇଲେ ଆଜ୍ଞା? ନାନକ ହସିଲେ। କାହିଁକି ନା ତାଙ୍କର ଔଷଧ କାମ କରିଛି, ସେ ରାତିମାନ ସେମିତି ଶୋଇନଥିଲେ, ସେ ମୌଲାନାକୁ ଦେଖି ବଦଳେଇଛନ୍ତି। କାହିଁକିନା ଏ ପ୍ରଶ୍ନ ସେ ପଚାରୁ, ଏ ପ୍ରଶ୍ନ ପଚାରିଲେ ମୁଁ ତାକୁ ଉତ୍ତର ଦେବି। ସେ କହିଲେ, ଆଜ୍ଞା ଗୋଟେ କାମ କରନ୍ତୁ। ନାନକ ହସି ହସି କହିଲେ, ଭାଇ ମୋର ପାଦକୁ ସେଇଆଡ଼ିକି ବୁଲେଇ ଦିଅ ଯୁଆଡ଼େ ତୁମର ଆଲ୍ଲା ନାହାନ୍ତି। ମୌଲାନା ବସିଗଲା, କହିଲା, କ'ଣ କହିଲେ ଆଜ୍ଞା? ଆମ ଧର୍ମରେ ଆଲ୍ଲାଙ୍କୁ ବା ବ୍ୟାପକ ବୋଲି କହନ୍ତି, ସବୁଠି ଅଛନ୍ତି ବୋଲି କୁହନ୍ତି। ହଁ, ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କର ସ୍ଥାନ କରାଯାଇଛି, ସେ ସପ୍ତମ ଆସମାନରେ ରହନ୍ତି, 14 ଆସମାନରେ ରହନ୍ତି, ଏକଥା ବର୍ଣ୍ଣନା କରାହେଇଛି କୋରାନରେ। କିନ୍ତୁ ତାଙ୍କୁ ଆମେ ସର୍ବତ୍ର ଅନୁଭବ କରୁ, ସବୁଠି ଅଛନ୍ତି। ନହେଲେ ଆମେ ଅନେକ ଉପାସନା ସ୍ଥଳମାନଙ୍କରେ ତାଙ୍କ ଉପାସନା କେମିତି କରୁଛୁ? ନାନକ ହସି ହସି କହିଲେ, ବାପା, ଅନ୍ତର ଭିତରେ ଅଛି ବୋଲି ଆମେ ଯେତେବେଳେ ଭାବୁଛ, ତାହେଲେ ଅନ୍ତରରେ ଯେଉଁ ଅଛି, ଆମ ଅନ୍ତର ଭିତରେ ତ ବିଭିନ୍ନ ପ୍ରକାର ଅସତ ବିଚାର ଅଛି, ତା ଭିତରେ ଆମର ଆଲ୍ଲା କିମ୍ବା ମୋର ଭଗବାନ ବା ମୋର ଗ୍ରନ୍ଥ ସାହେବ ଏସବୁ କେମିତି ରହୁଛନ୍ତି? ତମେ ତ ଭାବୁନ ସେତେବେଳେ ମୋ ପ୍ରଭୁ ମୋ ଅନ୍ତର ଭିତରେ ରହିବା ପୂର୍ବରୁ ମୁଁ ତାଙ୍କୁ କି ଆସନ ଦେବି? ହିଂସା, ଦ୍ୱେଷ, ପରଶ୍ରୀକାତରତାର ଆସନ ଦେବି ନା ସେ ଆସନ ଛାଡ଼ିଦେଲା ପରେ, ହିଂସା, ଦ୍ୱେଷ, ପରଶ୍ରୀକାତରତା ଦୋଷକୁ ଦୂର କରିସାରିଲା ପରେ ପବିତ୍ର ହେଇ ଆସନଟେ ଦେବି? ମୁଁ ଏଇଥିପାଇଁ ଆପଣଙ୍କୁ ଶିଖେଇବା ପାଇଁ ପାଦ ଦେଇଥିଲି। ମୋର କୌଣସି ଧର୍ମକୁ କିମ୍ବା ଧର୍ମ ଗ୍ରନ୍ଥକୁ କିମ୍ବା ବିଚାରକୁ ଆଘାତ ଦେବାର ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ଆପଣଙ୍କୁ ଗୋଟିଏ କଥା ମାତ୍ର କହୁଥିଲି, ଆପଣ ନିଜର ପ୍ରିୟ ଶିଷ୍ୟମାନଙ୍କୁ, ବନ୍ଧୁମାନଙ୍କୁ ଏତିକି ଉପଦେଶ ଦିଅନ୍ତୁ, ପ୍ରଥମେ ନିଜର ହୃଦୟକୁ ପରିବର୍ତ୍ତନ କରନ୍ତୁ, ନିଜ ଅନ୍ତରାତ୍ମାକୁ ପରିବର୍ତ୍ତନ କରନ୍ତୁ। କାହିଁକି ନା ଈଶ୍ୱର ସେଇଠି ହିଁ ଥିଲାବେଳେ ଆପଣଙ୍କ ଭିତରେ ତାଙ୍କୁ ବସିବା ପାଇଁ ସ୍ଥାନ କାହିଁ? ଆପଣ ତ ସେଥିରେ ବିଭିନ୍ନ ପ୍ରକାର ଈଶ୍ୱର ବିରୋଧୀ ଗୁଣ ଗୁଡ଼ିକ ପୂର୍ଣ୍ଣ କରିକି ରଖିଛନ୍ତି।
ମୌଲାନା କହିଲା, କ'ଣ? କହିଲା, ସାମ୍ପ୍ରଦାୟିକ ସ୍ଥିତି, ମୁଁ ଇଏ, ମୁଁ ବଡ଼, ସେ ସାନ, ହିଂସା ଦ୍ୱେଷ କରିବା, ପରର ଧନ ଲୁଣ୍ଠନ କରିବା, ଲୋଭ ମୋହ ଆଦି ବିଭିନ୍ନ ବିଚାର ତମେ ଭିତରେ ପୂରେଇକି ରଖିଛ, ତାକୁ ଟିକେ ବାହାର କରିଦିଅ। ଦେଖିବ, ତାକୁ ଯେତେବେଳେ ବାହାର କରିଦେବ ତମେ ଶୂନ୍ୟ ହେଇଯିବ। ତମେ ଯେତେବେଳେ ଶୂନ୍ୟ ହେବ, କାହାକୁ ମାଗିଲେ କିଏ ପୂର୍ଣ୍ଣ କରିବ ତ? ଆପଣ ଲକ୍ଷ୍ୟ କରିଥିବେ, ଛୋଟ ପିଲାମାନେ ଯେତେବେଳେ କେହି ପ୍ରସାଦ ଦିଅନ୍ତି ସେତେବେଳେ ସେ ଲୋଭଗ୍ରସ୍ତ ହେଇଯାନ୍ତି। ଛୋଟ ପିଲା ତ ଭୋଗ ଖାଇବା ପାଇଁ, ପ୍ରସାଦ ଖାଇବା ପାଇଁ ଟିକେ ଲୋଭୀ ହେଇଯାଆନ୍ତି। ସେମାନେ ଡାହାଣ ହାତରେ ପ୍ରସାଦ ମାଗିଲା ପରେ ଯଦି ଆଉ ଥରେ ଦେବାକୁ କେତେବେଳେ ଦାତା ଦେବାକୁ ଚେଷ୍ଟା କରେ, ସେ ତାକୁ ବାଁ ହାତରେ ଧରି ପୁଣି ମାଗନ୍ତି। ଯଦି ସେ ଦେଉଥିବା ଲୋକଟି କୁହେ ପୁଣି ନେବ କିରେ, ତେଣୁ ସେ କ'ଣ କରେ ନା ଗୋଟେ ଡାହାଣ ହାତରେ ଥିବା ଜିନିଷଟାକୁ ପାଟିରେ ପୁରେଇ ପୁଣି ମାଗେ। ବନ୍ଧୁ, ତିନିଟା ଯାକ ପୂର୍ଣ୍ଣ ହେଇସାରିଲା ପରେ ଆଉ କେଉଁଠି ନେବ? ବାମ ପୂର୍ଣ୍ଣ, ଡାହାଣ ପୂର୍ଣ୍ଣ, ପାଟି ପୂର୍ଣ୍ଣ, ଆଉ କେଉଁଠି ରଖିବ? କିନ୍ତୁ ସବୁ ପୂର୍ଣ୍ଣ ପରେ ବି ପରମାତ୍ମାଙ୍କର ଦାନ ସେମିତି ଅତୁଟ ଅଛି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ପୂର୍ଣ୍ଣ ଏବ ଅବଶିଷ୍ୟତେ, ସବୁ ଗଲା ପରେ ବି ପୂର୍ଣ୍ଣ ଏବ ଅବଶିଷ୍ୟତେ, ବାକି ବି ଯାହା ରହିଲା ସେ ପୂର୍ଣ୍ଣ। ହେଲେ ବନ୍ଧୁ, ନିଜ ହୃଦୟରୁ ଦୂର କରିଦିଅ, ନିଜ ହୃଦୟ ଭିତରୁ ଅସତ ଚିନ୍ତନ ଗୁଡ଼ିକୁ ଦୂର କର। ଯାହା ଅସତ ବିଚାର, ଯେଉଁ ବିଚାର ଦ୍ୱାରା ଆମ ଭିତରେ ଏକ ସାମ୍ପ୍ରଦାୟିକ ଭାବନା ସୃଷ୍ଟି ହେଉଛି, ମନୁଷ୍ୟତାର ଭାବନା ଦୂରେଇ ଯାଉଛି। ମୁଁ ମଣିଷ, ମୋତେ ବି କ୍ଷୁଧା ଲାଗୁଛି, ତାକୁ ବି କ୍ଷୁଧା ଲାଗୁଥିବ, ମୋତେ ବି କଷ୍ଟ ଲାଗୁଛି, ତାକୁ ବି କଷ୍ଟ ଲାଗୁଥିବ। ତାକୁ ନମସ୍ତେ କଲେ ଭଲ ଲାଗୁଛି, ମୋତେ ବି ନମସ୍ତେ କଲେ ଭଲ ଲାଗିବ। ତାକୁ ହାତ ଉଠେଇଲେ କଷ୍ଟ ହେବ, ମୋତେ ହାତ ଉଠେଇଲେ କଷ୍ଟ ହେବ। ଏ ଭାବନା। ଆତ୍ମନଃ ପ୍ରତିକୂଳାନି ପରେଷାମ ନ ସମାଚରେତ। ନିଜ ପାଇଁ ଯାହା ପ୍ରତିକୂଳ ପରପ୍ରତି ତା ପ୍ରୟୋଗ ନ କରିବାକୁ ଧର୍ମ କୁହାଯାଏ। ଧର୍ମ ଗୋଟେ ବାହାର ସଂଜ୍ଞା ନୁହେଁ। ନାନକ ବୁଝାଉଛନ୍ତି। ମୌଲାନା ପ୍ରାତଃକାଳରେ ଆସିକି ଭାବିଲା, ଆଜି ଦିନଟି ଯେମିତି ଗୋଟେ ପବିତ୍ର ଦିନ ଭଳି ଲାଗୁଛି, ସକାଳୁ ସକାଳୁ ଜଣେ ସନ୍ଥଙ୍କର ସୁନ୍ଦର ସୁନ୍ଦର ବାଣୀ ଶୁଣିବାକୁ ମିଳୁଛି। ଏକଥା କହିସାରିଲା ପରେ ମୌଲାନା ଜଣକ ପ୍ରାର୍ଥନା କରି କହିଲେ, ମହାରାଜ, ମୋର ମନରେ ଆପଣଙ୍କ ପ୍ରତି କିଛି ଭାବନା ଥିଲା ଯେ ଆପଣ ଅସୌଜନ୍ୟ ବ୍ୟବହାର କରୁଛନ୍ତି, କିନ୍ତୁ ଆଜି ଆପଣଙ୍କର ବିଚାର ଶୁଣି ସାରିଲା ପରେ ମୁଁ ଭାବୁଛି ମୁଁ ଗୋଟେ କୁଦୃଷ୍ଟି ନେଇକି ଯାଉଛି, ଗୋଟେ ସଂକୀର୍ଣ୍ଣ ଦୃଷ୍ଟିଭଙ୍ଗୀରେ ଆପଣଙ୍କୁ ଦେଖିଛି, କିନ୍ତୁ ଦୟାକରି ମୋତେ ଆପଣ କହନ୍ତୁ, ଇଏ ମୋର ଭିତରେ ଥିବା ବିଭିନ୍ନ ପ୍ରକାର ଅଶୁଭ ଚିନ୍ତନକୁ ଦୂର କରିବାର ଉପାୟ କ'ଣ? ସନ୍ଥ ନାନକ କହିଲେ, ବାବୁ, ତମେ ତୁମର ପିଲାମାନଙ୍କୁ ବିଭିନ୍ନ ପ୍ରକାର ଉପଦେଶ ଦେଲେ, ଭୁଲ ଅନେକ, ଭଲ ଏକ। କହିଲେ, ତମେ ତୁମର ତ କିଛି ପିଲାମାନଙ୍କୁ ପାଠ ପଢ଼ାଉଛ ନା ନାହିଁ? ମୁଁ ଜାଣିଛି ତମେ କିଛି ତୁମର ଏଇ ଯେଉଁ ମସଜିଦ୍ ପାଖରେ କିଛି ପିଲାମାନଙ୍କୁ ତମେ ବିଦ୍ୟା ଶିକ୍ଷା ଦେଉଛ, ତାକୁ ମାଦ୍ରାସା ବୋଲି କହନ୍ତି, ତାକୁ ତୁମେ ବିଦ୍ୟା ଶିକ୍ଷା ଦେଉଛ। ସେ ବିଦ୍ୟା ଶିକ୍ଷା ଦେଲାବେଳେ ତମେ ଗୋଟିଏ କାମ କରିବ, ତମେ 10ଟି ପିଲାକୁ ଗୋଟେ ଗୁଣନ ଖନ୍ଦା ଦେବ, 5ରେ 5 ଗୁଣି ଆଣ। ସେଥିରେ 4ଟି ପିଲା ଠିକ୍ କରିଛନ୍ତି, 6ଟି ପିଲା ଭୁଲ କରିଛନ୍ତି। ଯେଉଁ 4ଟି ପିଲା ଠିକ୍ କରିଥିବେ ସେମାନେ 25 ଲେଖିଥିବେ, ଯେଉଁମାନେ ଭୁଲ କରିଥିବେ ସେମାନେ କେବେ ସମାନ ଲେଖିନଥିବେ। କିଏ 18 ଲେଖିଥିବ, କିଏ 17 ଲେଖିଥିବ, କିଏ 23 ଲେଖିଥିବ, କିଏ 22 ଲେଖିଥିବ। ତା ଅର୍ଥ ଭୁଲର ମାର୍ଗ ଭିନ୍ନ, କିନ୍ତୁ ଭଲର ମାର୍ଗ ଗୋଟାଏ। ଦୁରିତାନି ପରାଶୁଭ, ମୂଳ ଗ୍ରନ୍ଥ ବେଦରେ କୁହାଯାଇଛି ଦୁରିତାନି, ଦୁରିତ ହେଉଛି ବହୁବଚନ କରାଯାଇଛି ଏଇଥିପାଇଁ, କାହିଁକି ଭୁଲ ଅନେକ, ମନୁଷ୍ୟ ଭୁଲକୁ ଜାଣିପାରେ ନାହିଁ, କୋଉଟା ଭୁଲ କୋଉଟା ଠିକ୍ ସେ ଜାଣିପାରେ ନାହିଁ। ତେଣୁ ତମେ ଜାଣିବା ଦରକାର, ଅନ୍ୟକୁ କୌଣସି କୁପଦେଶ ଦେଲେ ତାର ଫଳ ନିଜେ ହିଁ ପାଇବାକୁ ପଡ଼ିବ। ତେଣୁ ପ୍ରଥମେ ନିଜର ବସ୍ତ୍ର ସଫା କଲା ପରେ ନିଜର ହୃଦୟକୁ ପରିଷ୍କାର କର। ଆଲ୍ଲାହ ହଉ, ଗଡ ହଉ, ଭଗବାନ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଶିବ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଯାହା ନାମରେ ତମେ କୁହ ନା କାହିଁକି ଈଶ୍ୱରଙ୍କୁ, ଏକମ ସଦ୍ବିପ୍ରା ବହୁଧା ବଦନ୍ତି, ସେ ଆମ ହୃଦୟ ଦେଶରେ ଅଛନ୍ତି। ହୃଦୟକୁ ପବିତ୍ର ନ କରିବା ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ଦର୍ଶନ ପାଇପାରିବା ନାହିଁ। ସେଥିପାଇଁ ଆପଣ ଧ୍ୟାନ କଲେ, ଉପାସନା କଲେ, ପୂଜାପାଠ କଲେ ଆଖି ବନ୍ଦ ହୁଏ, ଏଇଥିପାଇଁ ଯେ ଆଖି ଭିତରକୁ ଯାଇ ଈଶ୍ୱରଙ୍କୁ ଦେଖ। ତେଣୁ ବନ୍ଧୁ, ଈଶ୍ୱରଙ୍କୁ ଦେଖିବା ପୂର୍ବରୁ ଆଗେ ଆମେ ଅନ୍ୟ ଜିନିଷ ଗୁଡ଼ାକ ବାଦ ନଦେଲେ ଈଶ୍ୱରଙ୍କୁ ଦେଖିବା କେମିତି? ଅନ୍ତତଃ ପକ୍ଷେ ଆମ ଭିତରେ ଥିବା ଯେଉଁ ଦୋଷ ଗୁଡ଼ିକ ଆମକୁ ହିଁ ଆକର୍ଷିତ କରୁଛି, ଆମକୁ ହିଁ ଈଶ୍ୱରଙ୍କର ମାର୍ଗରୁ ଦୂରେଇ ଦେଉଛି, ସେ ଦୋଷ ଗୁଡ଼ିକୁ ଆଗେ ଦୂରେଇ ଦିଅ।
ମୌଲାନା ହାତ ଯୋଡ଼ି କହିଲା, ମହାରାଜ, ମୁଁ ସଂକଳ୍ପ ନେଉଛି ମୋର ପ୍ରିୟ ପବିତ୍ର ସ୍ଥଳରେ, ଏ ମସଜିଦ ହେଉଛି ମୋର ଆରାଧ୍ୟ ସ୍ଥଳ, ମୁଁ କେବଳ ଏଠିକି ଆଲ୍ଲାଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସେନି, ଏଇଠି ମଧ୍ୟ ନମାଜ ପଢ଼େ, ଏଇଠି ପ୍ରାର୍ଥନା କରେ, ସବୁକିଛି କରୁଛି। ଏଠି ମୁଁ ସଂକଳ୍ପ କରୁଛି, ପ୍ରଥମେ ମୁଁ ମୋ ହୃଦୟରେ ଥିବା ବିଭିନ୍ନ ପ୍ରକାର ହିଂସା, ବିଭିନ୍ନ ପ୍ରକାର ଅନ୍ୟ ପ୍ରତି ଯେଉଁ ଖରାପ ଭାବନା, ମୁଁ ଆଗେ ଦୂର କରିବି। ମୁଁ ଦୂର କରିସାରିଲା ପରେ ଅନୁଭବ କରିବି, ଯେତେବେଳେ ମୁଁ ପୂର୍ଣ୍ଣ ହେଲିଣି ସେତେବେଳେ ଅନ୍ୟମାନଙ୍କୁ ଉପଦେଶ ଦେବି। ନାନକ କହିଲେ, ବାବା, ଏହା ହିଁ ତୁମ ପାଇଁ ଉପଦେଶ ଦେବା ପାଇଁ ମୁଁ ଏକଥା ରଖିଥିଲି, କାରଣ ତୁମେ ମୋତେ ପ୍ରଶ୍ନ ପଚାରିବ, ମୁଁ ତୁମ ଥିବା ଦୋଷକୁ ଦୂରକୁ ଦୂର କରିବି, ମୋର ଉଦ୍ଦେଶ୍ୟ ତ ସେଇଆ। ସୁଦୂର ଆର୍ଯ୍ୟାବର୍ତ୍ତ ଭାରତରୁ ମୁଁ କ'ଣ ପାଇଁ ଆସିଛି? ଆସିଛି ଏଇଥିପାଇଁ, ତୁମମାନଙ୍କର ଦୋଷକୁ ଯଦି ତୁମମାନଙ୍କର ନୁହେଁ, ଯେଉଁମାନଙ୍କ ପାଖରେ ଦୋଷ ଅଛି ସେମାନଙ୍କର ଦୋଷକୁ ଦୂର କରି ଗୁଣରେ ପରିଣତ କଲେ ମାନବ ସମାଜରେ ହିତ ବଢ଼ିଯିବ। ତୁମେ ଏଇ କଥା ସଂକଳ୍ପ କରିଥିବାରୁ ମୁଁ ବହୁତ ଧନ୍ୟ ହେଲି ଏବଂ ତୁମେ ବି ଚେଷ୍ଟା କର, ତୁମେ ଜାଣ ଓ ଅନ୍ୟମାନଙ୍କୁ ଜଣାଇବାକୁ ଚେଷ୍ଟା କଲେ ଭଲ ଜିନିଷ ଗୁଡ଼ାକ ବ୍ୟାପକ ହେଇ ବହୁତ ଭଲ କଥା ବଢ଼ିଯାଇପାରିବ। ମୌଲାନା ସଂକଳ୍ପ ନେଲା ଏବଂ ନିଜ ଜୀବନରେ ସେଇ ବ୍ରତ ପାଳନ କରିବା ପାଇଁ ସଂକଳ୍ପିତ ହେଇ ବ୍ରତ ସେଇଦିନଠାରୁ ଆରମ୍ଭ କଲା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ନିଜର ହୃଦୟକୁ ପ୍ରଥମେ ପବିତ୍ର କର, କାରଣ ସବୁବେଳେ ଭାବ ଈଶ୍ୱର ମୋ ଭିତରେ ଅଛନ୍ତି। ମୋ ଭିତରେ ଯଦି ଦୁର୍ଗୁଣ ରହିବ, ଈଶ୍ୱରଙ୍କୁ ପ୍ରାର୍ଥନା କରିବି କିପରି? ତେଣୁ ଦୁର୍ଗୁଣ ଦୂର କର, ଈଶ୍ୱରଙ୍କୁ ପ୍ରାର୍ଥନା କର, ପ୍ରାର୍ଥନା ସଫଳ ହେବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।